ସରକାରଙ୍କ ପାଖରେ କେତେ ପାଣି ଅଛି ତାକୁ ଆମେ ନିଶ୍ଚିନ୍ତ। ଇଏ ଯେଉଁ ଗୋଟେ ଝିଅଟେ, ଶିକ୍ଷିତ ଝିଅ, ମେଧାବୀ ଛାତ୍ରୀ, ତାଙ୍କର ଯେଉଁ ମୃତ୍ୟୁ ଘଟିଲା ସୌମ୍ୟଶ୍ରୀ ବାଲେଶ୍ୱର, ଏକୁ ଜାଣିଶୁଣି ଯେତେବେଳେ ସବୁ ଜାଗାରୁ ସେ ଫେଲ୍ ହେଲେ, ସବୁ ଜାଗାରେ ସେ ଗୁହାରି କରିଥିଲେ, କେଉଁ ଜାଗାକୁ ଛାଡ଼ିନଥିଲେ। ସିଏ ଗୋଟେ ଯେଉଁ ନିଆଁ ଲଗାଇଦେଲେ ନିଜକୁ ନିଜ, ତା କାରଣ ହେଉଛି କିମ୍ବା ତାଙ୍କୁ କେଉଁମାନେ ଏ ବି ପିଲା କଲେ କି କୌଣସି ପିଲା ଯେଉଁ ପ୍ରାୟୋଜିତ କଲେ, ସେ ଘଟଣାଟି ଘଟିବାର କାରଣ ଏଠି ଅସ୍ମିତା ବିରୋଧରେ ଗୋଟେ ବିଦ୍ରୋହ ଆସିଲା ତାଙ୍କର। କାହିଁକିନା ଯେତେବେଳେ ସେ ପ୍ରତ୍ୟେକ ଫୋରମକୁ ଗଲେ, ସରକାରଙ୍କର କେଉଁ ଜାଗାକୁ ଯାଇନା, ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ସାଂସଦ ପାଖକୁ ଯାଇଛନ୍ତି, ଏମ୍ଏଲ୍ଏ ପାଖକୁ ଯାଇଛନ୍ତି, ପଠେଇଛନ୍ତି, ନୂଆ ଟେକ୍ନୋଲୋଜିରେ ଏକ୍ସରେ ଜଣାଇଛନ୍ତି, ଆପଣ ଦେଖିବେ ଡିଜିଙ୍କି ଜଣାଇଛନ୍ତି, ତ ସବୁ ଜାଗାରେ ଖାଲି ବିଫଳ ହେଲେ। ଏଠି ଅସ୍ମିତା ବିରୁଦ୍ଧରେ ଯେଉଁ ଓଡ଼ିଆ ଅସ୍ମିତା କରିକି ଯେଉଁ ସରକାର ଆସିଥିଲା, ସେ ସରକାରଙ୍କ ଅସ୍ମିତା ବିରୁଦ୍ଧରେ ଗୋଟେ ବିଦ୍ରୋହ ନିଆଁ ଜାଳିଲା। ଏବଂ ଯେଉଁ ମାଟିରେ ଯେଉଁ ମହାପୁରୁଷଙ୍କ ନାଁରେ ଆଜି କଲେଜଟି ହେଇଛି ଫକୀରମୋହନ, ସେ ନାରୀ ଶିକ୍ଷାକୁ ଅଗ୍ରଗତି କରିବା ପାଇଁ ଯେଉଁ ତାଙ୍କର କାଳଜୟୀ ସୃଷ୍ଟି ଗୋଟେ ବହି ଲୋର ଏଇ ଯେଉଁ ରେବତୀ ନାମକ ବହି ଛପେଇଥିଲେ। ଏ ଜାଗାରେ ଯଦି ଛାତ୍ରୀକି ମୃତ୍ୟୁ ଘଟିବ ଏବଂ ବାଲେଶ୍ୱର ଭଳିଆ ଗୋଟେ ଭଦ୍ରକ ଭଳିଆ ଜାଣିବା ଶୁଣିବା ଲୋକ, ଯେଉଁଠି ଶିକ୍ଷାମନ୍ତ୍ରୀଙ୍କ ଘର ସେଇ ନିର୍ବାଚନ ଅଭିବ୍ୟକ୍ତ ନିର୍ବାଚନ ଏଇ ଯେଉଁ ବାଲେଶ୍ୱର ଜିଲ୍ଲାରେ, ସେଠି ସେମାନେ କେହି ସଚେତନ ହେଲେ ନାହିଁ। ଏବଂ ଏ ଘଟଣା ଭିତରେ ସିଏ ଗୋଟେ ଏବିଭିପିର ପିଲା ଥିଲେ। ତେଣୁ ଏ ଘଟଣା ଭିତରେ ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ଆମେ ସରକାରଙ୍କୁ ଚେତେଇ ଦେଉଥିଲୁ, ଏକୁ ପରିବର୍ତ୍ତନ କରନ୍ତୁ। କିଛି ଅଫିସର ଯେଉଁମାନେ ସେଠି ଆଇଆଇସିକି ସେ ଜଣାଇଥିଲେ, ସେ ଆଇଆଇସିକି ସସ୍ପେଣ୍ଡ କରନ୍ତୁ। ପୋଲିସ ଡିଜିଙ୍କି ଜଣାଇଥିଲେ, ଡିଜିଙ୍କି ପରିବର୍ତ୍ତନ କରନ୍ତୁ। ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଥିଲେ, ଶିକ୍ଷାମନ୍ତ୍ରୀ ଯେହେତୁ କର୍ଣ୍ଣପାତ କଲେନି, ତାଙ୍କ ଇସ୍ତଫା ଦାବି କରିବା ପାଇଁ ବିଜୁ ଜନତା ଦଳ ଯେଉଁ ଆଜି ରଣହୁଙ୍କାର ଦେଇଥିଲା, ସେ ଅବିରତ ଭାବରେ ଚାଲିବ। ଏବଂ ହଜାର ହଜାର ଓଡ଼ିଆ ଲୋକ, ଓଡ଼ିଶାର ଲୋକ, ଏଇ ଯେଉଁ ଅସ୍ମିତା ନାରା ଦେଇ ସରକାର ଆସିଲା, ଯେଉଁ ଅସ୍ମିତାକୁ ରଖିପାରୁନାହାନ୍ତି, ଅସ୍ମିତାକୁ ସଜେଇ ପାରୁନାହାନ୍ତି, ଅସ୍ମିତାର ଲୋକମାନଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚାଇ ପାରୁନାହାନ୍ତି, ଏ ଅସ୍ମିତା ବିରୁଦ୍ଧରେ ଯେଉଁ ବିଦ୍ରୋହ ହେବ, ଯେତେ ଗୁଳି ବାଜୁ, ଯେତେ ପାଣି ବାଜୁ, ଯେତେ ଲୁହା ବୁହା ଗ୍ୟାସ୍ ବାଜୁ, ଟିୟର ଗ୍ୟାସ୍ ବାଜୁ, ତା କୌଣସି ପ୍ରକାର ବିଜୁ ଜନତା ଦଳର ଅଗଣିତ ଛାତ୍ର ସମାଜ, ଛାତ୍ରୀ ସମାଜ ଏ ଛାତ୍ରୀ ପାଇଁ, ସୌମ୍ୟଶ୍ରୀଙ୍କ ପାଇଁ ନିଶ୍ଚିତ ଲଢ଼େଇ ଜାରି ରହିବ ଶେଷ ପର୍ଯ୍ୟନ୍ତ। ସରକାରଙ୍କ ପାଖରେ କେତେ ଗୁଳି ଅଛି, ସରକାରଙ୍କ ପାଖରେ କେତେ ଟିୟର ଗ୍ୟାସ୍ ଅଛି, ସରକାରଙ୍କ ପାଖରେ କେତେ ପାଣି ଅଛି, ତାକୁ ଆମେ ନିଶ୍ଚିତ ଦେଖାଇ ଦେବୁ। ଏ ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର ଏବଂ ବିଜୁ ଜନତା ଦଳ ଶକ୍ତି, ଏ ଛାତ୍ର ସମାଜ, ବିଜୁ ଜନତା ଦଳର ଯୁବକ, ଛାତ୍ର, ମହିଳାଙ୍କର ଏ ଐକ୍ୟବଦ୍ଧ ଏ ଓଡ଼ିଶା ସରକାର, ଓଡ଼ିଶା ଲୋକ ନିଶ୍ଚିତ ଦେଖିବେ।
ଆଜି ବିଜେଡ଼ିର ବହୁତ ବରିଷ୍ଠ ନେତା ଇଞ୍ଜର୍ଡ ହେଇଛନ୍ତି, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଯେଉଁ ଇଞ୍ଜର୍ଡ ହେଲେ, ସରକାର ଯେଉଁ ବର୍ବରୋଚିତ ଭାବରେ ଆକ୍ରମଣ କଲେ, ଗୋଟେ କଥା ହେଉଛି ଆମେ କାଲିଠୁ ରାଜନୈତିକ ଦଳ ହିସାବରେ ଆମେ ବିରୋଧ ପାଇଁ କାଲି ଲୋକସଭା ଭବନ ଘେରାଉ ପାଇଁ ଦିଆହେଇଥିଲା, ଦାବି ଦିଆହେଇଥିଲା। ଏବଂ ସରକାର ଯେଉଁ ଏତେ ଜୋରରେ ରଣକୌଶଳ କରିବା ପାଇଁ ଯୋଜନା କଲେ, ସରକାର ଯେଉଁ ଗୋଟେ ଯେଉଁ ଗୁଳି ଯେଉଁ